କାଲି ଆମେ ସମଗ୍ର ଓଡ଼ିଶା ରାଜ୍ୟ, ଖାଲି ଓଡ଼ିଶା ରାଜ୍ୟ ନୁହେଁ, ପୃଥିବୀବାସୀ, ବିଶେଷ କରି ବାଲେଶ୍ୱର ମାଟି ତାର ଜଣେ ସୁଯୋଗ୍ୟ ସନ୍ତାନକୁ ହରାଇଛି। ଏ କ୍ଷତି ଅପୂରଣୀୟ। ତାଙ୍କର ଆଜି ଆମେ ଶ୍ରଦ୍ଧାଞ୍ଜଳି ସଭାରେ ଆମେ ଉପସ୍ଥିତ। ସେ ମଧ୍ୟ ଆଉ ଜଣେ ବାଲେଶ୍ୱର ଯୋଗ୍ୟ ପୁରୁଷ, ଲବ୍ଧ ପ୍ରତିଷ୍ଠିତ ସାରସ୍ୱତ ସାଧକ କବି ବ୍ରଜନାଥ ରଥଙ୍କ ଫାଉଣ୍ଡେସନ ଟ୍ରଷ୍ଟ ସଭାଗୃହରେ ଆଜି ମୁଁ ଆପଣମାନେ ଯେଉଁ ଉପସ୍ଥିତ ଅଛନ୍ତି, ସମସ୍ତେ ସାରସ୍ୱତ, ବରିଷ୍ଠ ସାରସ୍ୱତ ସାଧକ, ଆପଣମାନେ ଜାଣିଛନ୍ତି। କିନ୍ତୁ ମୋର ଚ୍ୟାନେଲର ଦର୍ଶକମାନଙ୍କ ପାଇଁ ମୁଁ କହିବାକୁ ଚାହେଁ ଯେ ମନୋଜ ଦାସ ବାଲେଶ୍ୱରର ଭୋଗରାଇ ବ୍ଲକ ଶଙ୍ଖାରୀ ଗ୍ରାମରେ 27 ଫେବୃଆରୀ 1934 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ ଇଂରାଜୀ ଏବଂ ଓଡ଼ିଆ ଭାଷାରେ ଅନେକ କୃତି କରିଯାଇଛନ୍ତି। ସେ ବର୍ତ୍ତମାନ ଯୁଗର ଓଡ଼ିଆ ସାହିତ୍ୟର ବଡ଼ ଦୁର୍ଗ କହିଲେ, ମିନାର କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କର କ୍ଷତି ଅପୂରଣୀୟ ରହିବ, କିନ୍ତୁ ସେ ବର୍ତ୍ତମାନ ଆକାଶର ତାରା ହେଇ ଯେଉଁ ଆମର ସାରସ୍ୱତ ସାଧକମାନେ ବାଟ ଚାଲୁଛନ୍ତି, ତାଙ୍କୁ ଦିଗ୍ଦର୍ଶନ ନିଶ୍ଚୟ ଦେବେ। ତାରା ହିସାବରେ ଆମେ ତାଙ୍କୁ ଅନୁସରଣ କରିବୁ ଏବଂ ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିବାରେ ଆମର ନିଜର ଯେତିକି ଶକ୍ତି ଆମେ ଚେଷ୍ଟା କରିବୁ ଓଡ଼ିଆ ସାହିତ୍ୟକୁ ଆହୁରି ସମୃଦ୍ଧ କରିବା ପାଇଁ। ଆମର ଏଇ ପୂର୍ବସୂରୀମାନଙ୍କୁ ଅନୁସରଣ କରି ତାକୁ କରିପାରିବୁ ବୋଲି ମୋର ଆଶା। ଏତିକି କହି ମୁଁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।
ମନୋଜ ଦାସ, ବ୍ରଜନାଥ ରଥ ଏବଂ ବାଲେଶ୍ୱର, ଏ ତିନି ଜଣଙ୍କୁ ଯଦି ଆମେ ବିଚାରକୁ ନେବା, ମନୋଜ ବାବୁଙ୍କ ଭାଷାରେ ଇଏ ଗୋଟେ ଅଭିନ୍ନ ସନ୍ତାନ। ବ୍ରଜନାଥ, ମନୋଜ ଦାସ ଏବଂ ବାଲେଶ୍ୱର। ବାଲେଶ୍ୱରକୁ ସେ ଯେତେବେଳେ ଆସନ୍ତି, ବ୍ରଜନାଥଙ୍କ ବିନା, ବ୍ରଜନାଥଙ୍କୁ ନ ଭେଟି ସେ କେବେ ଫେରି ନାହିଁ। ଓଡ଼ିଆ ସାହିତ୍ୟ ହେଉ କିମ୍ବା ଇଂରାଜୀ ସାହିତ୍ୟ, ଉଭୟ ଭାଷାରେ ତାଙ୍କର ଯେଉଁ ସୃଷ୍ଟି, ସେ ସୃଷ୍ଟି ଆଜି କେବଳ ଭାରତବର୍ଷରେ ନୁହେଁ, ସାରା ପୃଥିବୀରେ ମଧ୍ୟ ସ୍ୱୀକୃତ। ମନୋଜ ବାବୁଙ୍କ ବିଷୟରେ ବହୁତ କଥା ଆଲୋଚନା ହେଉଛି, ବହୁତ କଥା ଆଜି ଖବରକାଗଜରେ ମଧ୍ୟ ବାହାରିଛି। ଲୋକେ କାଲି ଯେତେବେଳେ 8ଟା 20 ମିନିଟରେ ଆମେ ଖବର ପାଇଲୁ ଯେ ମନୋଜ ବାବୁ ଚାଲିଗଲେ, ମନୋଜ ପ୍ରକୃତ ସତରେ ଆମକୁ ଲାଗିଲା ଯେମିତି ଆମେ ଆମ ଜଣେ ଅଭିଭାବକ ଚାଲିଗଲେ। ବାବା ବ୍ରଜନାଥ ରଥଙ୍କ ପରେ ଯଦି ଆମର ଜଣେ କିଏ ଅଭିଭାବକ ଥିଲେ, ସେ ଥିଲେ ମନୋଜ ଦାସ। ବାବାଙ୍କ ପରେ ମଧ୍ୟ ଯେତେବେଳେ ଆମେ ବ୍ରଜନାଥ ରଥ ଫାଉଣ୍ଡେସନ ଟ୍ରଷ୍ଟ ଗଢ଼ିଥିଲୁ, ସେତେବେଳେ ସମସ୍ତଙ୍କର ଏକମତ ଥିଲା ଯେ ଆମେ ମନୋଜ ବାବୁଙ୍କୁ ବ୍ରଜନାଥ ରଥ ସାରସ୍ୱତ ସମ୍ମାନ ଦେବା ପାଇଁ ତାଙ୍କୁ ଦବୁ ଆମେ ଏବଂ ତାଙ୍କୁ ଅନୁରୋଧ କରିବୁ ଯେ ସେ ଆସି ଏ ସାରସ୍ୱତ ସମ୍ମାନ ଗ୍ରହଣ କରନ୍ତୁ। ମନୋଜ ବାବୁ ଆମ ରିକ୍ୱେଷ୍ଟ ଗ୍ରହଣ କରିଥିଲେ ଏବଂ ମୋର ମନେ ପଡୁଛି, ସେ ସେଦିନ ତାଙ୍କ ଭାଷଣରେ କହିଥିଲେ ଯେ ଆପଣମାନଙ୍କ ପାଇଁ ଏଟା ପୁରସ୍କାର ହେଇପାରେ, କିନ୍ତୁ ମୋ ପାଇଁ ଏଟା ତାଠାରୁ ଅଧିକ। ସେଟା ହଉଛି ବ୍ରଜନାଥ ରଥଙ୍କର ମୋ ପ୍ରତି ଶ୍ରଦ୍ଧା ଏବଂ ମୋର ତାଙ୍କ ପ୍ରତି ଯେଉଁ ଶ୍ରଦ୍ଧା, ଏ ଶ୍ରଦ୍ଧାର ଏକ ସ୍ୱୀକୃତି। ତେଣୁ ବ୍ରଜନାଥ ରଥ ଫାଉଣ୍ଡେସନ ଯେତେବେଳେ ମନୋଜ ବାବୁଙ୍କର ଦେହାନ୍ତର ଖବର ଶୁଣିଲା, ସେତେବେଳେ ଆମେ ସମସ୍ତେ ବହୁତ ଗଭୀର ଭାବରେ ମର୍ମାହତ ହେଲୁ। ପ୍ରକୃତରେ ଓଡ଼ିଆ ସାହିତ୍ୟରେ ଏଇ ଯେଉଁ ମହାନାୟକ, ତାଙ୍କର ମହାପ୍ରୟାଣ ହେଲା।
ତାଙ୍କର ସାହିତ୍ୟ କୃତି ସମ୍ପର୍କରେ କହିଲେ ବହୁତ ସମୟ ଲାଗିବ। ମୁଁ ଛାତ୍ର ଜୀବନରେ ତାଙ୍କର କ୍ରୋକୋଡାଇଲ ଲେଡି ପଢିଥିଲି ଇଂରାଜୀରେ। ଖୁବ ସୁନ୍ଦର ଇଂରାଜୀ ସାହିତ୍ୟର ତାଙ୍କର ସେଇ ଯେଉଁ ସୃଷ୍ଟି। ଯେତେବେଳେ ଆମେ ୟୁନିଭର୍ସିଟିରେ ପଢୁଥିଲୁ, ଆମେ ହେରିଟେଜ ପ୍ରତି ମାସ ନିଶ୍ଚିତ କିଣୁଥିଲୁ। ତାର କାରଣ ହେଉଛି ହେରିଟେଜର ଯେଉଁ ଏଡିଟୋରିଆଲ ତାର ଗୋଟେ ଆକର୍ଷଣ ଥିଲା। ସେ ଏଡିଟୋରିଆଲ ଲେଖୁଥିଲେ ମନୋଜ ବାବୁ। ମନୋଜ ବାବୁ ଘୁଗୁରି ମାଟିର ସନ୍ତାନ, ବାଲେଶ୍ୱରର ସନ୍ତାନ। ମୁଁ ମନୋଜ ବାବୁଙ୍କ ଘରକୁ ଯାଇଛି, ତାଙ୍କର ସେଇ ପୁରୁଣା ଘର, ଜମିଦାରିଆ ଘର, ଦି ମହଲା ଶଙ୍ଖାରିରେ ସେ ଘରକୁ ଦେଖିଛି। ସେ ପବିତ୍ର ଭୂମି, ସେ ପବିତ୍ର ଭୂମିରେ ଏଇ ଯୋଉ ଦୁଇ ସନ୍ତାନ ଜନ୍ମଗ୍ରହଣ କରିଥିଲେ, ସେମାନେ ପ୍ରକୃତରେ ଅନନ୍ୟ ପ୍ରତିଭାର ଅଧିକାରୀ ଥିଲେ। ବଡ଼ ଭାଇ ମନ୍ମଥ ଦାସ ଏବଂ ଇଏ ସାନ ଭାଇ ମନୋଜ ଦାସ। ତାଙ୍କର ଗୋଟେ ଜାଗାରେ ମନୋଜ ବାବୁଙ୍କ ସମ୍ପର୍କରେ ଗୋଟେ ବହି ବାହାରିଥିଲା। ମୁଁ ସେତେବେଳେ ୟୁନିଭର୍ସିଟିରେ ପଢୁଥିଲି। ମନ୍ମଥ ବାବୁ ଥିଲେ ଭାଇସ୍ ଚାନ୍ସେଲର। ମନ୍ମଥ ଦାସଙ୍କର ଗୋଟେ ଆର୍ଟିକଲ ଥିଲା, ମୋ ସାନ ଭାଇ ମନୋଜ। ସେଥିରେ ଗୋଟେ ସବୁଠୁ ବଡ଼ କଥା ଥିଲା, ସେ ଲେଖିଥିଲେ ଯେ ମନୋଜ ଯେତେବେଳେ ଓଡ଼ିଶା ଆସେ ଏବଂ ମୋ ପାଖକୁ ଆସେ, ଫେରିଲା ବେଳେ ମୁଁ ବ୍ୟବହାର କରୁଥିବା ଯୋଉ ପୋଷାକ ସେ ତାକୁ ଧରି ପଣ୍ଡିଚେରୀ ଫେରେ। ଏତେ ସରଳ, ଏତେ ସହଜ ଲାଗୁଥିବା ଏ ମଣିଷ, ପ୍ରକୃତରେ ତାଙ୍କ ସମ୍ପର୍କରେ ବର୍ଣ୍ଣନା କରିବା, ତାଙ୍କ ସମ୍ପର୍କରେ କହିବା ଏକ ଧୃଷ୍ଟତା। ଏଠି ଅରବିନ୍ଦ ବାବୁ ଅଛନ୍ତି, କାଳୀପଦ ବାବୁ ଅଛନ୍ତି, ଏମାନେ ତାଙ୍କ ବିଷୟରେ କହିବେ। କେବଳ ଏତିକି ମାତ୍ର ଆମେ କହିବୁ ଯେ ବୈଦ୍ୟନାଥ ଦତ୍ତ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଆମେ ଆମର ଜଣେ ମୁରବୀଙ୍କୁ ହରେଇଲୁ। କାରଣ ଏଇ ଯେଉଁଠି ଆମେ ଛିଡ଼ା ହେଇ ଆଜି ଶୋକସଭା କରୁଛୁ, ଏ ବିଶ୍ୱତାରା ଓଡ଼ିଆ ଗବେଷଣା ଗ୍ରନ୍ଥାଗାରର ଯୋଉ ଶୁଭ ଯୋଉ ପ୍ରତିଷ୍ଠା କରାଯାଇଥିଲା, ସେ ପ୍ରତିଷ୍ଠାରେ ମୁଖ୍ୟ ପୁରୋଧା ଥିଲେ ମନୋଜ ଦାସ। ତେଣୁ ତାଙ୍କର ଏଇ ମହାନାୟକଙ୍କର ଯୋଉ ଆତ୍ମା ନିଶ୍ଚିତ ସଦ୍ଗତି ହଉ। ସାବିତ୍ରୀ ତାଙ୍କର ପ୍ରିୟ ପୁସ୍ତକ ଥିଲା ଶ୍ରୀ ଅରବିନ୍ଦଙ୍କର। କାରଣ ଶ୍ରୀ ଅରବିନ୍ଦ ଏବଂ ଶ୍ରୀମାଙ୍କର ଯୋଉ ଅତିମାନସ, ଯୋଉ ସୁପ୍ରାମେଣ୍ଟାଲ କନସିୟସନେସର ଯୋଉ ବାର୍ତ୍ତା, ସେ ଅତିମାନସ ସତ୍ତାର ଯୋଉ କଥା ସେ ସାବିତ୍ରୀ ଭିତରେ ସନ୍ଧାନ କରିଥିଲେ। ଶ୍ରୀମା ଶ୍ରୀ ଅରବିନ୍ଦଙ୍କର 99 ମସିହାରେ ସେ ପଣ୍ଡିଚେରୀ ଫେରି ଯାଇଥିଲେ। ତାଙ୍କର ସେ ଗୋଟେ ବିଭିନ୍ନ ଜାଗାରେ ବିଭିନ୍ନ କଥା କୁହାଯାଇଛି। ତାଙ୍କର ଯୋଉ ସହଧର୍ମିଣୀ ପ୍ରତିଜ୍ଞା ଦେବୀ କୁଜଙ୍ଗ ରାଜବଂଶର କନ୍ୟା ଥିଲେ ଏବଂ ନିଜେ ମନସ୍ତତ୍ଵର ମଧ୍ୟ ଅଧ୍ୟାପିକା ଥିଲେ ପଣ୍ଡିଚେରୀ। ଯେତେବେଳେ ମନୋଜ ବାବୁ ସେଠି ଇଂରାଜୀ ବିଭାଗରେ ଅଧ୍ୟାପନା କରୁଥିଲେ, ସେତେବେଳେ କିଛି ଦିନ ପ୍ରତିଜ୍ଞା ଦେବୀ ମଧ୍ୟ ମନସ୍ତତ୍ଵରେ ଅଧ୍ୟାପନା କରୁଥିଲେ। ଯାହା ହଉ, ଉଭୟଙ୍କର ଜୀବନ ସେଇ ପବିତ୍ର ଭୂମିରେ ପଣ୍ଡିଚେରୀରେ ଚାଲିଗଲା। ଓଡ଼ିଆ ଜାତି ତାଙ୍କୁ ସବୁଦିନ ମନେ ରଖିବ। ଓଡ଼ିଆ ସାହିତ୍ୟର ସେ ଯେଉଁ ଶୂନ୍ୟସ୍ଥାନ ସୃଷ୍ଟି କରି ଯାଇଛନ୍ତି, ସେ ଶୂନ୍ୟସ୍ଥାନ ପୂରଣ ହେବ ବୋଲି ଆଶା କରିବା ବୃଥା, ସମ୍ଭବ ନୁହେଁ। ରମାକାନ୍ତ ବେହେରା ଆଜି ସକାଳେ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ। ସେ ଲେଖିଥିଲେ, ବହୁ ଶତାବ୍ଦୀ ପରେ ମନୋଜ ଦାସଙ୍କ ଭଳି ଜଣେ ବ୍ୟକ୍ତି ଏ ପୃଥିବୀରେ ଜନ୍ମ ନେଲେ। ପ୍ରକୃତରେ ସେ ଶତାବ୍ଦୀ ପୁରୁଷ। ତେଣୁ ଏ ଶତାବ୍ଦୀ ପୁରୁଷଙ୍କୁ ମୁଁ ବ୍ୟକ୍ତିଗତ ଭାବରେ ଏବଂ ବୈଦ୍ୟନାଥ ତରଫରୁ
ଶ୍ରଦ୍ଧାଞ୍ଜଳି।